Hello, good morning all student. आज हम सुशिष्य उपमन्यु क्लास 10 का डिस्कस करेंगे। पहले देखो क्या होता है कि सब आते हैं ଓଡ଼ିଆ, ठीक है, ठीक है। ସବୁ ଛୁଆ ଆସନ୍ତି, କ'ଣ କରନ୍ତି ନା ଟିକେ ଟିକେ ଦେଖିଦେଲେ, ୟୁଟ୍ୟୁବ ବନ୍ଦ କରିଦେଲେ, କହିଲେ ନା କିଛି ଆମେ ଶିଖିପାରିଲେନି। ନାଇଁ, ପୁରା ଦେଖ ଏବଂ ଥରେ ଦେଖ, ଦେଖିବ ଜୀବନ ସାରା ମନେ ରହିଯିବ। କାହିଁକି ନା ମୁଁ ପୁରା ଲାଇନ୍ ୱାଇଜ୍ ପଢ଼େ। ତେଣୁ ଲାଇନ୍ ୱାଇଜ୍ ବୁଝେଇବାକୁ ହେଲେ ତୁମକୁ ଟିକେ ସମୟ ଲାଗିବ, ବେଶ ସମୟ ଲାଗିବ। ଟିକେ ପଢ଼ାଟା ଆପଣଙ୍କୁ ମାନେ ତୁମମାନଙ୍କୁ ବୁଝିବା ପାଇଁ, କ୍ଲିୟର ବୁଝିବା ପାଇଁ କିଛି ସମୟ ଅଧିକ ଲାଗିବ। ତେଣୁ ଦେଖ, ପ୍ରଥମ ଲାଇନରୁ ପଢ଼ି ଦଉଛି। ଆସୀତ ଧୌମସ୍ୟ ଋଷେ। ଆସୀତ ଅସ୍ତି, ଅସ୍ ସବୁ ଧାତୁ ରୂପ ଅଛି, ମାନେ ରହିବା ବା ଥିବା। ଅସ୍ ଧାତୁର ଅସ୍ତି ସ୍ତଃ ସନ୍ତି ଏଧିସ୍ତମ ସ୍ତଃ ଅସାନି ଅସାବ ଅସାମ, ସେମିତି ପାଷ୍ଟ ଟେନ୍ସ ହେବ ଆସୀତ, ଆସ୍ତାମ ଆସନ। ଆସୀତ ବୋଲେ ଥିଲା। ଧୌମସ୍ୟ ଋଷେ, ଧୌମ ଋଷିଙ୍କର। ଧୌମସ୍ୟ ଋଷେ, ଧୌମସ୍ୟ ବାଳକସ୍ୟ ଷଷ୍ଠୀ ଏମିତି ହୁଏ। ଷଷ୍ଠୀ ଋଷେଟା ଋଷିର ଷଷ୍ଠୀ ଏକ ବଚନରେ। ତାହେଲେ ଧୌମ୍ୟ ଋଷିଙ୍କର ଉପମନ୍ୟୁର୍ନାମା। ଏଠି ଦେଖ ରେଫ ଫଳା ଅଛି, ନାମାରେ ଭାଙ୍ଗିଦେଲେ ରରେ ନ ତହିରେ ଆକାର, ତାହେଲେ ହଉଛି ଉପମନ୍ୟୁ ଲେଖ, ରରେ ହଳନ୍ତାକୁ ବିସର୍ଗ କର, ତାହେଲେ ଉପମନ୍ୟୁ ଯୁକ୍ତ ନାମା। ଦେଖ, ବିସର୍ଗ ସନ୍ଧି କୋଉଥିରେ କୋଉଥିରେ ହୁଏ? ସରେ ହଳନ୍ତ ବା ରରେ ହଳନ୍ତରେ। କ୍ଲିୟର? ରରେ ହଳନ୍ତ ବା ସରେ ହଳନ୍ତ ଥିଲେ ସେଥିରେ ବିସର୍ଗ ହୁଏ। ଉପମନ୍ୟୁ ନାମକ ଶିଷ୍ୟ। ନେକ୍ସଟ, ଉପାଧ୍ୟାୟସ୍ତମ। ଏଇଠି ବି ଦେଖ, ଦନ୍ତେଶ୍ୱରେ ତ ତହିରେ ଅନୁସାରେ ସେ ଦନ୍ତେଶ୍ୱରେ ହଳନ୍ତ, ତାହେଲେ ସେ ଦନ୍ତସ୍ୱର ହଳନ୍ତଟା ବିସର୍ଗ ହେଇଯିବ। କି ହବ? ଉପାଧ୍ୟାୟ ତମ, ଉପାଧ୍ୟାୟ ତାକୁ ଗୋ ରକ୍ଷଣାୟ ନିମିତ୍ତାର୍ଥେ ଚତୁର୍ଥୀ, ଗାଈ ରଖିବା ପାଇଁ ପ୍ରେଷୟତି ସ୍ମ। ପ୍ରେଷୟତି ହେଉଛି ପଠଉଛନ୍ତି, ସ୍ମ ହେଲା ପାଷ୍ଟ, ଥିଲେ, ପଠଉଛନ୍ତି ଥିଲେ, ତା ଅର୍ଥ ପଠଉଥିଲେ। ସ ବୋଇଲେ ସିଏ, ଉପାଧ୍ୟାୟ ବଚନାତ୍ ପଞ୍ଚମୀରୁ, ଉପାଧ୍ୟାୟଙ୍କ କଥାରୁ, ଦିବା ଦିନରେ, ଗା ରଖିତ୍ୱା ଗାଈ ଗୁଡ଼ିକ, ଗୌ ଗାବୌ ଗାବ ଗାମ ଗାବୌ ଗାହା, ତାହେଲେ ଦ୍ୱିତୀୟ ବହୁବଚନ, ଗାଈ ଗୁଡ଼ିକୁ ରଖିତ୍ୱା, ଏଇଠି ରଖ ଧାତୁରେ ତ୍ୱାଚ ପ୍ରତ୍ୟୟ, ରଖିତ୍ୱା ବୋଇଲେ ରଖି, ଦିବସ କ୍ଷୟେ, ଦିବସସ୍ୟ କ୍ଷୟ ମାନେ ଦିନର କ୍ଷୟରେ, ଦିନ ସରିଗଲା ପରେ, ଠିକ ଦିନ ସରିଲେ କଣ ଆସେ? ସନ୍ଧ୍ୟା ଆସେ। ତାହେଲେ ଠିକ ସନ୍ଧ୍ୟା ବେଳେ ଉପାଧ୍ୟାୟସ୍ୟାଗ୍ରତ ଭାଙ୍ଗ, ଉପାଧ୍ୟାୟସ୍ୟ ପ୍ଲସ ଅଗ୍ରତଃ। ଏଇ ଯେ ସ୍ୟାକୁ ଭାଙ୍ଗ, ସ୍ୟରେ ଅ ଆଉ ଅଗ୍ରତରେ ଅ, ଅ ଅ ମିଶିକି ଆ ହୁଏ। ଉପାଧ୍ୟାୟସ୍ୟ ଅଗ୍ରତ, ଉପାଧ୍ୟାୟଙ୍କ ଆଗରେ। ସ୍ଥିତ୍ୱା ଧାତୁ ହଉଛି ସ୍ଥା, ପ୍ରତ୍ୟୟ ହଉଛି ତ୍ୱା, ରହି। ନମଶ୍ଚକାର, ନମଶ୍ଚକାର ଭାଙ୍ଗିଲେ ନମ ଲେଖ, ତାପରେ ତାଲବେଶରେ ହଳନ୍ତା ବିସର୍ଗ ହେଇଗଲା, ନମଃ ବଳିଗଲା ଚକାର, ନମସ୍କାର କଲେ। ଗୁରୁସ୍ତମ, ପୁଣି ଏଠି ସନ୍ଧି ବିଚ୍ଛେଦ, ଗୁରୁ ଦର୍ଶରେ ହଳନ୍ତାକୁ ବିସର୍ଗ, ଗୁରୁହୁ ଯୁକ୍ତ ସ୍ତମ, ଗୁରୁ ତାଙ୍କୁ। ହୃଷ୍ଟ ପୃଷ୍ଟମ ଦୃଷ୍ଟ୍ୱା, ହୃଷ୍ଟ ପୃଷ୍ଟ ଦେଖି, ଦୃଷ୍ଟ୍ୱା ହଉଛି ଦୃଶ୍ଯୁକ୍ତ ତ୍ୱାଚ, ଦୃଷ୍ଟ୍ୱା ବୋଲେ ହଟ୍ଟା କାଟ୍ଟା ଦେଖିକି, ଉବାଚ ମାନେ କହିଲେ, ବତ୍ସ, ହେ ବତ୍ସ। ବତ୍ସ ପରେ ଦେଖ ଗୋଟେ ଗାର ଦେଇକି ଚିହ୍ନ ଦିଆଯାଇଛି, ଏ ହଉଛି ସମ୍ବୋଧନ ଚିହ୍ନ, କାହାକୁ ଡାକିଲେ ଏଇଭଳିଆ ହୁଏ। ବତ୍ସ, ହେ ବତ୍ସ, କେନ ବୃତ୍ତି କରସି, କେଉଁ ବୃତ୍ତି କରୁଛ? କରସି ମଧ୍ୟମ ପୁରୁଷ ଏକ ବଚନରେ, ତୁମେ। ଏଠି କର୍ତ୍ତା କିଏ? ତୁମେ। ତୁମେର କଣ ହବ? ମଧ୍ୟମ ପୁରୁଷ ଏକ ବଚନ। ଉପମନ୍ୟୁ ଗୁରୁ, ଉପମନ୍ୟୁ ଗୁରୁଙ୍କୁ, ପ୍ରତ୍ୟବାଦିତ ଭାଙ୍ଗ, ପ୍ରତୀୟବାଦିତ, ଇୟ ୟା you ଏଇଭଳିଆ ଥିଲେ ଲମ୍ବେଇ ଦବ ଟିକେ, ଇୟ ଇୟା you, ତାହେଲେ କଣ? ପ୍ରତ୍ୟବଦତ, ପ୍ରତୀୟ ଇୟ, ତାହେଲେ ପ୍ରତି ଅ ବାହାରିଗଲା ଅବଦତ। ସେମିତି ପ୍ରତ୍ୟବାଦିତ, ପ୍ରତି ପ୍ଲସ ଅବାଦିତ, ପ୍ରତି ଉତ୍ତର ଦେଲେ। ଭକ୍ଷଣ ବୃତ୍ତି କରମି ବୋଲେ ଭିକ୍ଷା ବୃତ୍ତି କରୁଛି, ଭିକ ମାଗିକି ମୁଁ ଖାଉଛି, ଭିକ ମାଗିକି ମୁଁ ଚଳୁଛି। ତମୁପାଧ୍ୟାୟ ସନ୍ଧି, ମୁଁକୁ ଭାଙ୍ଗିଲେ ମରେ ହଳନ୍ତ ପ୍ଲସ ଉ, ତାହେଲେ ତ ମରେ ହଳନ୍ତ ଆସିଗଲା ବାଁ ପଟୁ, ଉ ବାହାରିଗଲା, ଉପାଧ୍ୟାୟ। ବହି ଦେଖୁଛ? ତମୁପାଧ୍ୟାୟ ପ୍ରତ୍ୟୁବାଚ, ଏଠି ବି you ଅଛି, ଭାଙ୍ଗିଦେଲେ ପ୍ରତି ପ୍ଲସ ଉବାଚ, ପ୍ରତି ଉତ୍ତର ଦେଲେ। ମହ୍ୟମ ନିବେଦ୍ୟ, ମକୁ ଭାଙ୍ଗିଦେଲେ ମହ୍ୟମ ଓ ବାହାରିଗଲା, ଅନିବେଦ୍ୟ। ହଁ, ମହ୍ୟମ ଅନିବେଦ୍ୟ, ଅନିବେଦ୍ୟ ମିନ୍ ନ ନିବେଦ୍ୟ, ଅନିବେଦ୍ୟ ନନ୍ ତତ୍ପୁରୁଷ ସମାସ। ମହ୍ୟମ ହେଲା ମତେ, ନ ନିବେଦ୍ୟ ନ ଦେଇ, ନିବେଦ୍ୟ ହଉଛି ନି ବଦଣି ଚିଲ୍ୟପ, ନି ଉପସର୍ଗ, ବଧାତୁ ଣିଚ୍ ପ୍ଲସ୍ ଲ୍ୟ ପ୍ରତ୍ୟୟ। ନିବେଦ୍ୟ ବୋଲେ ନ ଦେଇ, ନ ଅନିବେଦ୍ୟ ମହ୍ୟମ ଅନିବେଦ୍ୟ ମତେ ନ ଦେଇ, ଭକ୍ଷ୍ୟମ ବୋଲେ ଭିକ୍ଷାକୁ, ଦ୍ୱିତୀୟା ତୟା ତୁମ ଦ୍ୱାରା, ନ ଭକ୍ତବ୍ୟମ, ବକ୍ତବ୍ୟ ହଉଛି ଭୁଞ୍ଚ ଯୁକ୍ତ ତବ୍ୟ ପ୍ରତ୍ୟୟ, ଖାଇବା ଉଚିତ, ତବ୍ୟ ଆଉ ଅନ୍ୟ ହେଲା ଉଚିତ ଅର୍ଥରେ, ଖାଇବା ଉଚିତ ନୁହେଁ। ତତଃ ଉପମନ୍ୟୁ, ତତଃ ଅତଃ ଏଣୁ, ତତଃ ତେଣୁ, ଏଠି ତତଃ ମାନେ ତେଣୁ। ଉପମନ୍ୟୁ ତଥା ଇତ୍ୟୁକ୍ତ୍ୱା, ତଥା ସେଇଭଳି, ତଥା ଇତ୍ୟୁକ୍ତ୍ୱା କଣ କହିଲେ ଇତି ପ୍ଲସ୍ ଉକ୍ତ୍ୱା, ଇତି ବୋଲେ ବୋଲି, ତାହା ବୋଲି, ଉକ୍ତ୍ୱା କହି। ଉକ୍ତ୍ୱାଟା ଦେଖ ଏକ୍ଜାମରେ ଆସେ, ପିଲାମାନେ ବହୁତ ଭୁଲ କରନ୍ତି, ଧାତୁ ଜାଣନ୍ତିନି। ଉକ୍ତ୍ୱାର ଆକ୍ଚୁଆଲି ବଚ ଧାତୁ ହୁଏ, ବଚରେ ହଳନ୍ତ, ବଚ ଧାତୁରେ ତ୍ୱା ପ୍ରତ୍ୟୟ। ତାହେଲେ ଉକ୍ତ୍ୱା କହି, ଗୁରବେ ଗୁରଙ୍କୁ, ସର୍ବಂ ଭକ୍ଷ୍ୟମ ନବେଦୟ, ସମସ୍ତ ଭିକ୍ଷାକୁ ନବେଦୟ ଏଠି ଦେଇଦେଲେ, ନିଯୁକ୍ତ ଅବେଦୟ ବୋଲେ ଦେଇଦେଲେ। ଉପାଧ୍ୟାୟ ତସ୍ମାଦେବ ଭାଙ୍ଗିଦିଅ, ଦେକୁ ଭାଙ୍ଗିଲେ ତ ହୁଏ, ଦକୁ ଭାଙ୍ଗିଲେ ତ ହୁଏ, ଦକୁ ଭାଙ୍ଗିଲେ ଟ ହୁଏ। ବର୍ଗବର୍ଣ୍ଣର ତୃତୀୟ ଅକ୍ଷରକୁ ଭାଙ୍ଗିଲେ ପ୍ରଥମ ଅକ୍ଷର ଯାଏ। ଦଟା ହଉଛି ତ ବର୍ଗର ତୃତୀୟ ଅକ୍ଷର, ତେଣୁ ଦରୁ ତ କୁ ଟ୍ରାନ୍ସଫର ହବ। ତାହେଲେ କଣ ହେଲା? ଗୁରବେ ସର୍ବಂ ଭକ୍ଷ୍ୟମ ନିବେଦୟତ ଉପାଧ୍ୟାୟ ତସ୍ମାଦେବ, ଏଠି ଦେକୁ ଭାଙ୍ଗିଦେଲା, ତସ୍ମାଦ ଯୁକ୍ତ ହେବା ହବ କଥା, କିନ୍ତୁ ଦରେ ହଂସ ତରେ ହଂସ ହେଇଯିବ। ତସ୍ମାତ୍ ଏବ ତାଙ୍କ ଠାରୁ, ଏବ ମାନେ ହିଁ, ସର୍ବಂ ଭକ୍ଷ୍ୟମ ଅଗୃହଣା ବୋଲେ ଗ୍ରହଣ କରିନେଲେ, ବୋଲେ ନେଇଗଲେ। ଅଥାନ୍ୟଦ୍ୟୁ, ଏଇଠି ଦେଖ, ଏଇଠି ଖଣ୍ଡ ଅ ଗୋଟେ ଅଛି, ଅଥା ପରେ ଖଣ୍ଡ ଅ ଅଛି, ଭାଙ୍ଗିଦେଲେ ହଉଛି ଅଥ ପ୍ଲସ ଅନ୍ୟଦ୍ୟୁ, ଦ୍ୟୁ ମାନେ ଦିନ, ଅପରେଦ୍ୟୁ ଅପର ଦିନ, ଅନ୍ୟଦ୍ୟୁ ଅନ୍ୟ ଦିନ, ଅଥ ଏହାପରେ, ଅନ୍ୟ ଦ୍ୟୁ ଅନ୍ୟ ଦିନ, ସ ସିଏ, ଅହନି ବୋଲେ ଦିନରେ, ଗାହା ରକ୍ଷିତ୍ୱା ଗାଈ ଗୁଡ଼ିକୁ ଜଗି, ନିଶା ମୁଖେ ବୋଲେ ନିଶା ବୋଲେ ରାତିର ମୁଖ, ମୁଖ ମାନେ ଫାଷ୍ଟ ରାତିର ଆରମ୍ଭ ହୁଏ କୋଉଠି? ସନ୍ଧ୍ୟାରେ, ବୋଲେ ସେ ସନ୍ଧ୍ୟା ମୁଖରେ, ଗୁରହ ପୁରତ, ପୁରତ ଜଗରେ ଏଠି ଷଷ୍ଠୀ ବିଭକ୍ତି ହେଲା, ଗୁରୁଙ୍କର ଆଗରେ, ପୁରତ ମାନେ ଆଗରେ, ସ୍ଥିତ୍ୱା ଭାଙ୍ଗିଦେଲେ ସ୍ଥା ଯୁକ୍ତତ୍ୱା ରହି, ନମଶ୍ଚକାର ଭାଙ୍ଗିଦେଲେ ନମଃ, ତାଲବେଶ୍ୱର ହଂସ ବିଷୟରେ ହେଲା ନମଃ ଯୁକ୍ତ ଚକାର, ନମସ୍କାର କଲେ। ତମୁପାଧ୍ୟାୟ ପୁଣି ଭାଙ୍ଗିଦିଅ, ତମ ଯୁକ୍ତ ଉପାଧ୍ୟାୟ, ତାଙ୍କୁ ଉପାଧ୍ୟାୟ। ତଥାପି ହୃଷ୍ଟ ପୃଷ୍ଠମ ଦୃଷ୍ଟ୍ୱା, ହୃଷ୍ଟ ପୃଷ୍ଠ ଦୃଷ୍ଟ୍ୱା ହଉଛି ଦୃଷ୍ଯୁକ୍ତତ୍ୱା ଦେଖି, ଉବାଚ କହିଲେ, କେନ ଇଦାନୀଂ ବୃତ୍ତି କରସି ବୋଲେ କାହା ଦ୍ୱାରା, ଇଦାନୀଂ ବୋଲେ ବର୍ତ୍ତମାନ, ବୃତ୍ତି ବୋଲେ ଜୀବିକା, କରସି ବର୍ତ୍ତମାନ କାହା ଦ୍ୱାରା ତୁମେ ଜୀବିକା କରୁଛ? ଉପମନ୍ୟୁ ଉପାଧ୍ୟାୟମ ପ୍ରତ୍ୟଭାସ, ଉପମନ୍ୟୁ ଉପାଧ୍ୟାୟମ ଦ୍ୱିତୀୟାକୁ, ଉପାଧ୍ୟାୟଙ୍କୁ ପ୍ରତ୍ୟଭାସ ଭାଙ୍ଗ, ପ୍ରତିୟଭାସ, ପ୍ରତି ପ୍ଲସ ଅଭାସ, ପ୍ରତି ଉତ୍ତର ଦେଲେ, ଭାସ ଧାତୁ ମାନେ ବି କହିବା। ଭବତେ ବୋଇଲେ ଆପଣଙ୍କୁ, ସର୍ବଂ ଭକ୍ଷ୍ୟମ ସମସ୍ତ ଭିକ୍ଷା, ନୈବେଦ୍ୟ ବୋଲେ ଦେଇ, ଅପରମ ବୋଲେ ଆଉ ଥରେ, ଚରାମି ବୋଲେ ଆଉ ଥରେ ସେଇ ଆଚରଣ କରୁଛି। କୋଉ ଆଚରଣ କରୁଛି? ଭିକ୍ଷା ଆଚରଣ କରୁଛି। ତେନ ବୃତ୍ତି କରୁନି ବୋଲେ ତାହା ଦ୍ୱାରା ମୋର ବୃତ୍ତି ବା ଜୀବିକା କରୁଛି। ତାହେଲେ ବର୍ତ୍ତମାନ କଣ କରିଥିବେ? ପୁଣି ତାଙ୍କୁ ଗୁରୁ ଉତ୍ତର ଦେଲେ, ତମ ଗୁରୁ ପ୍ରତ୍ୟବଦ, ତାଙ୍କୁ ପୁଣି ଗୁରୁ ଉତ୍ତର ଦେଲେ, ନୈତତ୍ ଭାଙ୍ଗ, ଏ ଐ ହୁଏ ଓ ଇ ରେ, ସରି ଓ ଏ ରେ, ନ ଯୁକ୍ତ ଏତତ୍, ଓ ଏ ଓ ଐ ଏଗୁଡ଼ା କହିଲେ ଐ ହୁଏ, ଆ ଏ ଆ ଐ ରେ। ତାହେଲେ ନ ଏତତ୍, ନ ବୋଲି ନୁହେଁ, ଏତତ୍ ମାନେ ଏହା, ଏହା ନୁହେଁ, ନ୍ୟାୟମ ଏଇଟା ନ୍ୟାୟ ନୁହେଁ, ଉଚିତ ନୁହେଁ। ଏତେନ ବୋଲେ ତୃତୀୟା ଦ୍ୱାରା, ଏହା ଦ୍ୱାରା, ଅନ୍ୟେଷାମ ବୋଲେ ଅନ୍ୟ ଭକ୍ଷ୍ୟୋପଜୀବୀନାମ, ଭକ୍ଷ୍ୟୋପଜୀବୀନାମ ଷଷ୍ଠୀ ବହୁବଚନ, ତେଣୁ ଅନ୍ୟେଷାମ ବି ଷଷ୍ଠୀ ବହୁବଚନ, ଅନ୍ୟ ଭକ୍ଷ୍ୟୋପଜୀବୀ ମାନଙ୍କର ମୃତ୍ୟୁପରଧମ ଭାଙ୍ଗିଦିଅ, ରରେ ଅକାର ଅଛି, ମୃତ୍ୟୁପରଧମ ଏଠି ଲମ୍ବେଇ ଦେଲେ କଣ ଅଛି? ମୃତ୍ୟୁ ପ୍ଲସ ଉପରଧମ, ମୃତ୍ୟୁପରଧମ କରସି କରୁଛ। ଏବଂ ବୋଲେ ଏହିଭଳି, ଏବଂ ମାନେ ଏଇଭଳି, ନ କର୍ତ୍ତବ୍ୟମ, ଏ ଦେଖ କୁରୁଯୁକ୍ତ ତବ୍ୟ, କରିବା ଉଚିତ ନ ମାନେ ନୁହେଁ, କରିବା ଉଚିତ ନୁହେଁ। ଅର୍ଥ ଏହାପରେ ଉପମନ୍ୟୁ ତାପରେ କଣ ହେଲା, ଯେତେବେଳେ କହିଲେ ଯେ ତୁମେ ଯୋଉ ସେକେଣ୍ଡ ଟାଇମ ଯୋଉ ଭିକ୍ଷା କରୁଛ ତା ଦ୍ୱାରା କଣ ହଉଛି, ଅନ୍ୟ ଭିକ୍ଷାଜୀବୀ ମାନଙ୍କର ଭିକ୍ଷା ଉପରେ ତୁମେ ହସ୍ତକ୍ଷେପ କରୁଛ, ସେମାନେ ଚଳନ୍ତେ ସେଇଟା ନେଇକି।
ଅର୍ଥ ଏହାପରେ ଉପମନ୍ୟୁ ବୃତ୍ତି ଅର୍ଥମ ଭାଙ୍ଗିଦିଅ, ବୃତ୍ତୀୟ ଭାଙ୍ଗିଦିଅ, ବୃତ୍ତି ଅ ବାହାରିଗଲା, ବୃତ୍ତି ଅର୍ଥମ ଜୀବିକା ପାଇଁ, ଅର୍ଥମ ମାନେ ପାଇଁ, ଯାନ ଯାନ ଉପାୟାନ, ଯାନ ଅଛି ପ୍ରଥମ, ତାପରେ ଯାନ ଉପାୟାନ ଅଛି, ଭାଙ୍ଗିଦେଲେ ଯାନ ଯୁକ୍ତ ନୁଟା ଭାଙ୍ଗିଦେଲେ ନରହନ ଯୁକ୍ତ ଉ, ତେଣୁ ଯାନ ଉପାୟାନ ଯେଉଁ ଉପାୟ ଗୁଡ଼ିକୁ ଦ୍ୱିତୀୟ ବହୁବଚନ ଅକର ମାନେ ପାଷ୍ଟ ଟେନ୍ସରେ ବା ଲଙ୍ଗ ଲକାରରେ କଲା। ଗୁରୁସ୍ତମ ଭାଙ୍ଗିଦେଲେ ଦଶରେ ବିସର୍ଗ ହେଇଯିବ, ଗୁରୁହୁ ଯୁକ୍ତ ତମ, ଗୁରୁ ତାଙ୍କୁ, ସର୍ବେଭ୍ୟ ସମସ୍ତଙ୍କ ଠାରୁ, ପଞ୍ଚମୀ ବହୁ ବଚନ କଣ ହୁଏ ଭ୍ୟ, ସର୍ବେଭ୍ୟ ସମସ୍ତଙ୍କ ଠାରୁ ନ୍ୟବାରୟତ ବୋଲେ ନିବାରଣ କଲେ, ନିବାରୟତ ନିବାରୟତ ନିବାରଣ କଲେ, ମନା କଲେ। ଏବଂ ପ୍ରତିଷିଦ୍ଧ ଏଇଭଳି ପ୍ରତିଷିଦ୍ଧ ହେଇଥିବା ସ ସେଇ କେ ଉପମନ୍ୟୁ କଦାଚିଦରଣ୍ୟ ଦକୁ ଭାଙ୍ଗିଦେଲେ ତରେ ହଳନ୍ତ ଯୁକ୍ତ, ଦରେ ହଳନ୍ତ ଯୁକ୍ତ ହେବା କଥା, କିନ୍ତୁ ଦଟା ମୁଁ କହିଥିଲି ବର୍ଗବର୍ଣ୍ଣର ତୃତୀୟ ବର୍ଣ୍ଣ କୋଉଠକୁ ଯିବ? ପ୍ରଥମ ହବ, ତେଣୁ ଦର ପ୍ରଥମ ବର୍ଣ୍ଣ ହଉଛି ତ, ତେଣୁ କଦାଚିତ ପ୍ଲସ ଅରଣ୍ୟ, କୌଣସି ଦିନ ବା କୌଣସି ସମୟରେ, ଅରଣ୍ୟ ବୋଇଲେ ସପ୍ତମୀ ଏକ ବଚନ, ସପ୍ତମୀ ହେଉଛି ରେ ଠାରେ, ଅରଣ୍ୟରେ କ୍ଷୁଧାର୍ଥ ଭାଙ୍ଗିଦେଲେ କ୍ଷୁଧାରେ, କ୍ଷୁଧାୟା ଆର୍ତ, କ୍ଷୁଧାରେ ଭୋକରେ ଆର୍ତ, ଆର୍ତ ହେଇଯିବା ମାନେ କଣ ପୁରା ଯୋଉ ଡହଳ ବିକଳ ହେଇଯିବା। କ୍ଷୁଧାର୍ଥ ଭ୍ରମଣ, ଭ୍ରମଣ ହଉଛି ଭ୍ରମଯୁକ୍ତ ଶତ୍ରୁ, ଅନ୍ ଉଚ୍ଚାରଣ ହେଲେ ଶତ୍ରୁ ପ୍ରତ୍ୟୟ, ଭ୍ରମଣ ଭ୍ରମଯୁକ୍ତ ଶତ୍ରୁ, ଗଚ୍ଛନ ଗମଯୁକ୍ତ ଶତ୍ରୁ, ପଠନ ପଠଯୁକ୍ତ ଶତ୍ରୁ। ଏ ପ୍ରତ୍ୟୟ ଗୁଡ଼ିକ ପାଇଁ ମୁଁ ଆଗରୁ ଗୋଟେ ଛାଡ଼ିଛି ଭିଡ଼ିଓ, ତାକୁ ତୁମେ ଦେଖିପାର। ଆଉ ଗୋଟେ କଥା ହଉଛି, ଯଦି ତୁମକୁ ଏଗୁଡ଼ାକ ଭଲ ଲାଗୁଛି ତାହେଲେ ଯୋଉମାନେ ନୂଆ ଆସିଛ କମ ସେ କମ ସେମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିପାରିବ, ଆଉ ଯଦି ଭଲ ଲାଗୁଛି ଲାଇକ୍ କରିବ ଏବଂ ଅନ୍ୟମାନେ ଯୋଉ ଶିଖିବେ ସେମାନଙ୍କୁ ମଧ୍ୟ ସେୟାର କରିବ, ଏବଂ ଦରକାର ପଡ଼ିଲେ ଟିକେ ଘଣ୍ଟିକୁ ବି ଚିପିଦବ। ବୁଲୁ ବୁଲୁ ଅର୍କପତ୍ରାଣୀ ଅଭକ୍ଷୟତ, ଣିୟ ଣିୟ ଭାଙ୍ଗିଦେଲେ ଅର୍କପତ୍ରାଣୀ ଅ ବାହାରିଗଲା, ଅଭକ୍ଷୟତ ଅର୍କପତ୍ରାଣୀ, ଏଇଟା କି ଭଳିଆ ହଉଛି? ଫଳମ ଫଳେ ଫଳାନି କ୍ଲିବଲିଙ୍ଗରେ ବହୁ ବଚନ ଗୁଡ଼ିକ, ତାହେଲେ ଅର୍କପତ୍ରାଣୀ ବୋଲେ ଅର୍କପତ୍ର ଗୁଡ଼ିକ, ଅଭକ୍ଷୟତ ଭୋଗ ଧାତୁ ମାନେ ଖାଇବା, ଅଭକ୍ଷୟତ ପାଷ୍ଟ ହେଲା ଖାଇଥିଲା। ତେଇ ସ ତୌ ତେ ତମ ତୌ ତାନ ତେନ ତାଭ୍ୟାମ ତେଇ, ସେଇଗୁଡ଼ିକ ଦ୍ୱାରା ଭକ୍ଷିତେଇ ଅର୍ଥାତ୍ ସେହି ଗୁଡ଼ିକ ଖାଇଦେବା ଦ୍ୱାରା ଦୃଷ୍ଟିହୀନ ସଞ୍ଜାତ, ଦୃଷ୍ଟିହୀନ ବୋଇଲେ କଣ ରେ? ଦୃଷ୍ଟି ମାନେ ଦେଖିବା, ହୀନ ମାନେ ଦେଖିପାରିଲାନି, ଦୃଷ୍ଟିହୀନ ସଞ୍ଜାତ, ସଂଯୁକ୍ତ ଜନ ଯୁକ୍ତ ତ ବୋଇଲେ ସଞ୍ଜା ଦୃଷ୍ଟିହୀନ ହେଇଗଲା। ତତଃ ତାପରେ ସ ଗଚ୍ଛନ୍ ସେ ଗମ ଯୁକ୍ତ ଶତ୍ରୁ, ଗଚ୍ଛନ୍ ଗମ ଯୁକ୍ତ ଶତ୍ରୁ ଯାଉ ଯାଉ, ଏଇ ଶତ୍ରୁରେ ଡବଲ ଭାର୍ବ ହୁଏ, ଯେମିତି ଗଚ୍ଛନ୍ ଯାଉ ଯାଉ, ପଠନ ପଢୁ ପଢୁ, ହଁ ସେମିତି ସ ଗଚ୍ଛନ୍ ସେ ଯାଉ ଯାଉ, ଏକସ୍ମିନ୍ କୂପେ, କୂପେଟା ସପ୍ତମୀ, କିଭଳି କୂଅରେ ନା ଗୋଟିଏ କୂଅରେ, ଗୋଟିଏଟା ତାର ବିଶେଷଣ, ତେଣୁ କୂପର ଯେହେତୁ ବିଶେଷଣ ଏକ, ତେଣୁ କୂପଟା ଯେହେତୁ ସପ୍ତମୀ ହେଲା ଏଟା ବି ସପ୍ତମୀ ଯୋଗ। ଏକସ୍ମିନ୍ କୂପେ ଗୋଟିଏ କୂଅରେ ଅପତ, ପଥ ଧାତୁ ମାନେ ପଡ଼ିବା, ଅପତ ପାଷ୍ଟ ଟେନ୍ସ ହେଲା ପଡ଼ିଗଲା ବା ଲଙ୍ଗ ଲକାରରେ ହେଲା ପଡ଼ିଗଲା। ତାହେଲେ ସିଏ ତ ପଡ଼ିଗଲା, ଆଉ ଯାଇପାରିବ କି? ଯାଇପାରିନି ସନ୍ଧ୍ୟା ବେଳକୁ, ସବୁଦିନ ତ ସନ୍ଧ୍ୟା ବେଳେ ସେ ପହଞ୍ଚେ ଗାଈ ନେଇକି। ଅଥ ଏହାପରେ ତସ୍ମିନ୍ ଅନାଗତେ, ତସ୍ମିନ୍ ମାନେ ତାହାର, ନ ଆଗତେ, ଅନାଗତେ କଣ ହବ? ନ ଆଗତେ, ନ ତତ୍ପୁରୁଷ ସମାସ, ନ ଆସନ୍ତେ ସୂର୍ଯ୍ୟ ଚ, ଚ ମାନେ ଏବଂ, ସୂର୍ଯ୍ୟ ବୋଲେ ସୂର୍ଯ୍ୟଙ୍କର ଅସ୍ତଗତେ, ସୂର୍ଯ୍ୟ ବି ଯେତେବେଳେ ଅସ୍ତ ହେଇଗଲେ ମାନେ ସନ୍ଧ୍ୟା ହେଇଗଲା। ଗୁରୁ ଅନ୍ୟାନ ଶିଷ୍ୟାନ ବଦ, ଅନ୍ୟାନ ବୋଲି ଶିଷ୍ୟାନ, ଏଠି ଶିଷ୍ୟାନ ଯେହେତୁ ବିଶେଷ୍ୟ, ଅନ୍ୟଟା ହଉଛି ତାର ବିଶେଷଣ, ତେଣୁ ଶିଷ୍ୟାନ ଅନୁସାରେ ଅନ୍ୟାନ ହେଇଗଲା। ଅନ୍ୟ ଶିଷ୍ୟମାନଙ୍କୁ ଦ୍ୱିତୀୟ ବହୁବଚନ, ଅନ୍ୟ ଶିଷ୍ୟାନ ନକୁ ଭାଙ୍ଗିଲେ ନରେ ହଳନ୍ତ ରହିଲା ଆଉ ଓ ବାହାରିଗଲା। ଅବଦତ କହିଲେ, ମୟା ମୋ ଦ୍ୱାରା, ସର୍ବତଃ ସବୁଠାରେ, ପ୍ରତିଷିଦ୍ଧ, ପ୍ରତିଷିଦ୍ଧ ମାନେ ମନା କରିବା ବା ବାଧା ଦେବା, ହେଲା କି? ସ ମୁଁ ସବୁଆଡ଼େ ତାକୁ ମନା କଲି, ତାକୁ ବନ୍ଦ କରେଇଦେଲି ଖାଇବା। ସ ସେ ସ ମାନେ ସିଏ କଣ ହେଇଛି? ସ ନିୟତମ ବୋଇଲେ ନିଶ୍ଚୟ, କୁପିତ, କୁପ ଧାତୁ, କୁପିତ ମାନେ ରାଗିଯିବା, ରାଗି ଯାଇ ନାଗଚ୍ଛତି, ନାଗଚ୍ଛତି ମାନେ ନ ପ୍ଲସ୍ ଆଗଚ୍ଛତି, ଆସୁନାହିଁ, ତେଣୁ ସିଏ ଆସୁନାହିଁ, ହେଲା କି? ତେଣୁ ସେ ରାଗିକି ବୋଧେ ଆସୁନାହିଁ। ଗୋଟେ ସେକେଣ୍ଡ, ଗୋଟେ କଲ୍ ବାରମ୍ବାର ଆସିଲା, ତାକୁ କାଟିକି ଆସିବା ପାଇଁ ପଡ଼ିଲା। ତସ୍ମାତ୍ ତାଠାରୁ ବା ସେଇଠୁ ସନ୍ନିସତାମ ଭାଙ୍ଗିଦିଅ, ଦେଖ ସ୍ୱରେ ଅକାର ଅଛି ନା, ସେଠି ବିସର୍ଗ ହେଇଯିବ, ସ ଯୁକ୍ତ ଅ, ଖଣ୍ଡ ଅ ଆଉ ଅକାର ମିଶି ଅ ହେଇଯିବ।
ସ ଅନ୍ୱିଷ୍ୟତାମ, ତାକୁ ଖୋଜିବା ଚାଲ, ଅନ୍ୱେଷଣ କରିବା ଚାଲ। ଇତ୍ୟୁକ୍ତ୍ୱା ଭାଙ୍ଗିଦିଅ, ଇତି ଯୁକ୍ତ ଉକ୍ତ୍ୱା, ଇତି ଯୁକ୍ତ ଉକ୍ତ୍ୱା, ଇତି ମାନେ ବୋଲି, ଉକ୍ତ୍ୱା ମାନେ କହି, ଉକ୍ତ୍ୱା ପୁଣି ହବ ବସ୍ ଯୁକ୍ତ କ୍ତ୍ୱା, ବସ୍ ଧାତୁ ଯୁକ୍ତ କ୍ତ୍ୱା ପ୍ରତ୍ୟୟ କହି। ଶିଷ୍ୟୈ ସାର୍ଧମ, ସହ ମାନେ ସହିତ, ସମମ ମାନେ ସହିତ, ସାର୍ଧମ ମାନେ ସହିତ, ସମମ ସହ ସାକମ ସମମ ସାର୍ଧମ ଯୋଗେ ଅପି ତୃତୀୟା ବିଭକ୍ତି ସ୍ୟାତ୍। ତେଣୁ ସହ ସାକମ ସାର୍ଧମ ଯୋଗରେ ତୃତୀୟା ବିଭକ୍ତି ହୁଏ। ତେଣୁ ଶିଷ୍ୟୈ ସହ ତୃତୀୟା ବହୁବଚନ, ଶିଷ୍ୟମାନଙ୍କର ସହିତ, ଏଠି ଷଷ୍ଠୀ ନୁହେଁ କି ତୃତୀୟା ହେଲା। ଏଇଟା ହଉଛି ସାର୍ଧମ ଯୋଗେ ତୃତୀୟା। ଶିଷ୍ୟୈ ସାର୍ଧମ, ଶିଷ୍ୟମାନଙ୍କ ସହିତ କଣ କଲେ? ସାର୍ଧମ ଅରଣ୍ୟମ ଅଛି, ଭାଙ୍ଗିଲେ ସାର୍ଧମ ଯୁକ୍ତ ଅରଣ୍ୟମ ଦ୍ୱିତୀୟା, ଅରଣ୍ୟକୁ ଛାତ୍ରମାନଙ୍କ ସହିତ ବଣକୁ ଗତ୍ୱା, ଏଇଠି ପୁଣି ତ୍ୱାତ୍ ପ୍ରତ୍ୟୟ ଆସିଗଲା, ଗମ ଯୁକ୍ତ ତ୍ୱା ଯାଇ, ତମ ତାକୁ ଆହୁତବାନ, ଆ ହୁଏ ତବତୁ, ଆ ଉପସର୍ଗ ହୁଏ ଧାତୁ, ହରେ ବଫଳା ତହିଁରେ ଏକାର, ହୁଏ ଯୁକ୍ତ ତବତୁ, ତବତୁ ହେଲା ବାନ ଉଚ୍ଚାରଣ ହୁଏ, ପାଷ୍ଟ ଟେନ୍ସରେ ଏଟା ୟୁଜ୍ ହୁଏ। ଆହୁତବାନ ମାନେ ଡାକିଲେ। କେମିତି ଡାକିଲେ? ଭୋ, ଦେଖ ଏଠି ଡାକିଲେ ସମ୍ବୋଧନ କଲେ ବୋଲି, ତାପରେ ସମ୍ବୋଧନ ପାଇଁ ଗୋଟେ ଚିହ୍ନ ପଡିଛି, ଭୋ ପରେ ବି ଉପମନ୍ୟୁ ପରେ ବି ଅଛି ନା। ଭୋ ଉପମନ୍ୟୁ, ଉପମନ୍ୟୁ ଯେତେବେଳେ ପ୍ଲେନ ପ୍ରଥମା ବିଭକ୍ତିରେ ହୁଏ ଉପମନ୍ୟୁ, କିନ୍ତୁ ସମ୍ବୋଧନରେ ଉପମନ୍ୟ ହେଇଯାଏ, ହେଲା କି? ଭୋ ଉପମନ୍ୟୁ କୁତ୍ରାସି ଭାଙ୍ଗିଦିଅ, କୁତ୍ର ପ୍ଲସ ଅସି, ଅ ଅ ମିଶିକି ଆ ହୁଏ, ତେଣୁ ଆକୁ ଭାଙ୍ଗିଦେଲେ ଅ ଅ, କୁତ୍ର ରେ ଅ ରେ ସରିଲା, ଅସିରେ ଅରେ, କେଉଁଠି ଅଛ? ବତ୍ସ, ହେ ଶିଷ୍ୟ, ଏହିଟି କୋଉଠି ଅଛ, ଏଇଠି କୁହ। ସ ଉପାଧ୍ୟାୟସ୍ୟ ବଚନಂ ଶ୍ରୁତ୍ୱା ପ୍ରତ୍ୟୁବାଚ, ସେ ଉପାଧ୍ୟାୟଙ୍କର ବଚନମ ଦ୍ୱିତୀୟା ବଚନକୁ ଶ୍ରୁତ୍ୱା ଶ୍ରୁଯୁକ୍ତତ୍ୱା ଶୁଣି, ପ୍ରତ୍ୟୁବାଚ, ପ୍ରତ୍ୟୁବାଚ ଭାଙ୍ଗିଦିଅ, ପ୍ରତି ପ୍ଲସ ଉବାଚ, ପ୍ରତି ଉତ୍ତର ଦେଲେ। ଅସ୍ମିନ୍ କୂପେ ପତିତୋହମ୍, ଅସ୍ମିନ୍ କୂପେ ଏହି କୂଅରେ, ପତିତୋହମ୍ ଯେ ଦେଖ ଅକାର ଅଖଣ୍ଡ ଅଛି, ଭାଙ୍ଗିଦିଅ, ବିସର୍ଗ ଆଉ ଅ କରିଦିଅ, ତାହେଲେ ପତିତ ଯୁକ୍ତ ଅହମ୍, ମୁଁ ପଢିଛି ଏଠି। ପତିତ ମାନେ କଣ? ପଦ ଧାତୁ ମାନେ ପଡିଯିବା, ପତିତ ଅହମ୍, ଅହମ୍ ମାନେ ମୁଁ ପଡିଯାଇଛି। ଉପାଧ୍ୟାୟସ୍ତମ, ଏଇଠି ଦେଖ ସ୍ତମକୁ ଭାଙ୍ଗିଦିଅ, ଦଂଶର ହଣ ଯୁକ୍ତ ତମ, ତାହେଲେ ଉପାଧ୍ୟାୟ ଦଂଶର ବିସର୍ଗ ହେଲା, ତମ ତାକୁ ଅପୃଚ୍ଛତ ପଚାରିଲେ। ପୃଚ୍ଛ ଧାତୁ ମାନେ ପଚାରିବା, ପୃଚ୍ଛତି ପୃଚ୍ଛତ ପୃଚ୍ଛନ୍ତି, ଲଙ୍ଗ ଲକାରେ ଅପୃଚ୍ଛତ ପଚାରିଲେ। କଥଂ ମାନେ ଦିଟା ଥାଏ, ଗୋଟେ କାହିଁକି ଆଉ ଗୋଟେ କିପରି। ଏଇଠି ହଉଛି କିପରି। କିପରି ତମସ୍ମିନ୍ ଭାଙ୍ଗିଦିଅ ମକୁ, ତମ ଯୁକ୍ତ ଅ ବାହାରିଗଲା, ତମ ଅସ୍ମିନ୍ କୂପେ ଏହି କୂଅରେ ପତିତ ଅସି, ପତିତ ଯୁକ୍ତ ଅଛି, ତୁମେ କେମିତି ଏଇ କୂଅରେ ପଡିଗଲ? ତାପରେ ସେ କଣ ହେଇଛି ନା, ଏଇ ଯେତେବେଳେ ଉତ୍ତର ଦେଇଛନ୍ତି ଆମର ଶିଷ୍ୟ କଣ କରିଛନ୍ତି, ତାର ପ୍ରତ୍ୟୁତ୍ତର ଦେଇଛନ୍ତି। କେମିତି ଦେଇଛନ୍ତି ଦେଖ ନା, ଗୋଟେ ସେକେଣ୍ଡ ଖାଲି। ପ୍ରତ୍ୟୁତ୍ତର ଦେଲେ ଯେ ମୁଁ କଣ କରିଛି, ଅର୍କପତ୍ର ଖାଇକି ତ ପଡିଯାଇଛି କହିଲେ। ତାପରେ ଗୁରୁ ତାକୁ କଣ କହିଥିବେ ଭାବୁଛ? କହିଥିବେ ଯାଉଛି ମୁଁ ତତେ ଉଠେଇବି? ନାଇଁ, ସିଏ କଣ କରିଛନ୍ତି, ତାଙ୍କୁ କିଛି ବୁଦ୍ଧି ଦେଲେ। ସପ୍ରତ୍ୟଭାସ, ସେ ପ୍ରତି ଉତ୍ତର ଦେଲେ। ଏଇଠି ଦେଖ ଅଭାସ, ଭାସ ଧାତୁ ମାନେ କହିବା, ମୁଁ ଆଗରୁ କହିଥିଲି। ପ୍ରତ୍ୟୁତ୍ତର ଦେଲେ, ସେ ପ୍ରତ୍ୟୁତ୍ତର ଦେଲେ। କିଏ ପ୍ରତ୍ୟୁତ୍ତର ଦେଲେ ନା ଉପମନ୍ୟୁ। ଅର୍କପତ୍ରାଣୀ ଭକ୍ଷୟିତ୍ୱା, ଏଇଠି ଭକ୍ଷ ଭକ୍ ଆଉ ତ୍ୱା ମଝିରେ ଗୋଟେ ଇ ଆସୁଛି ନା, ସେଠି ଭକ୍ ଯୁକ୍ତ ନିଚ ଯୁକ୍ତ ତ୍ୱା, ଭକ୍ଷୟିତ୍ୱା ମାନେ ଖାଇଦେଇ। ନୟନାଭ୍ୟାମ ଅନ୍ଧ, ମକୁ ଭାଙ୍ଗିଦିଅ, ନୟନାଭ୍ୟାମ ଓ ବାହାରିଗଲା ଅନ୍ଧ, ଆଖି ଦୁଇଟି ଅନ୍ଧ, ସନ୍ ମାନେ ହୋଇ, ଭ୍ରମଣ ମାନେ ବୁଲୁ ବୁଲୁ, ଯେମିତି ମୁଁ କହିଥିଲି ଗଚ୍ଛନ ମାନେ ଯାଉ ଯାଉ, ଭ୍ରମଣ ମାନେ ବୁଲୁ ବୁଲୁ। ଅସ୍ମିନ୍ କୂପେ ପତିତ ହମ୍, ଏହି କୂଅରେ ପଡ଼ିଯାଇଛି। ତମୁପାଧ୍ୟାୟ, ତମ ଯୁକ୍ତ ଉପାଧ୍ୟାୟ, ତାକୁ ଉପାଧ୍ୟାୟ, ପ୍ରତ୍ୟୁବାଚ, ପ୍ରତିଯୁକ୍ତ ଉବାଚ, ପ୍ରତ୍ୟୁବାଚ ଉତ୍ତର ଦେଲେ ବତ୍ସ। ଅଶ୍ୱିନୀ କୁମାରଉ ପ୍ରାର୍ଥୟସ୍ୱ, ଅଶ୍ୱିନୀ କୁମାର ଦୁହେଁଙ୍କୁ ପ୍ରାର୍ଥନା କର। ତୌ ସ ହେଲା ଏକ ବଚନ, ତୌ ସେ ଦୁହେଁ, ଅର୍ଥାତ୍ କୋଉ ଦୁହେଁ? ଅଶ୍ୱିନୀ କୁମାର ଦୁହେଁ। ସେ କିଏ ନା ଦେବ ଭିଷଜଉ, ଭିଷଜ ମାନେ ହଉଛି ଯୋଉ ଡାକ୍ତର ଆମେ କହୁଛୁ ବୈଦ୍ୟ, ସେ ଦେବ ବୈଦ୍ୟ ବା ଠାକୁରମାନଙ୍କର ବୈଦ୍ୟ, ବେଦ ଠାକୁରମାନଙ୍କର ବୈଦ୍ୟ। ତାଙ୍କୁ ତାହେଲେ କାହାକୁ ତୁମେ ଡାକ ନା ଅଶ୍ୱିନୀ କୁମାର ଦୁହିଁଙ୍କୁ ଡାକ। ତୌ ସେ ଦୁହେଁ ଦେବ ଭିଷଜଉ, ସେମାନେ ହଉଛନ୍ତି ଦେବତା ମାନଙ୍କର ବୈଦ୍ୟ। ତାଙ୍ଗ ଚକ୍ଷୁଷ୍ମାନ, ଏଠି ତ୍ୱାଙ୍ଗ ମାନେ ଦ୍ୱିତୀୟା ତୁମକୁ, ଚକ୍ଷୁଷ୍ମାନ କରିଷ୍ୟତଃ, ଫ୍ୟୁଚର ଟେନ୍ସ, ଚକ୍ଷୁଷ୍ମାନ କରିଦେବେ। ଗୁରୁଣା ଏବଂ ମୁକ୍ତ, ଗୁରୁଙ୍କ ଦ୍ୱାରା ଏହିଭଳି କୁହାହେଲା, ଅର୍ଥାତ୍ ଗୁରୁ ଏଇଭଳି କହିଲେ। ସ ଅଶ୍ୱିନୀ କୁମାର ସ୍ତୁତବାନ, ସିଏ ସେଇଠୁ କଣ କଲେ? ଉପମନ୍ୟୁ ଅଶ୍ୱିନୀ କୁମାର ଦୁହିଁଙ୍କୁ ସ୍ତୁତବାନ, ସ୍ତୁତି କଲେ। ଅଥ ଏହାପରେ ତସ୍ୟ ସ୍ତୁତ୍ୟା, ତାଙ୍କର ସ୍ତୁତିରେ ପ୍ରସନ୍ନଉ, କାରଣ ପ୍ରସନ୍ନ ନ ହେଇକି ପ୍ରସନ୍ନ ହେଲା ନା, ଯେହେତୁ ଅଶ୍ୱିନୀ କୁମାର ଦି ଜଣ ନା କଣ, ଅଶ୍ୱିନୀ କୁମାର ଦ୍ୱିବଚନ, ତେଣୁ ଏଠି ପ୍ରସନ୍ନ, ପ୍ରସନ୍ନ ହେଇ ଅଶ୍ୱିନୀ କୁମାର, ଏଠି ଦେଖ ଅଶ୍ୱିନୀ ପ୍ରସନ୍ନ ଅଶ୍ୱିନୀ କୁମାର, ଅର୍ଥାତ୍ ଅଶ୍ୱିନୀ କୁମାର ଦୁହେଁ ପ୍ରସନ୍ନ ହୋଇଥିବା ଅଶ୍ୱିନୀ କୁମାର ଦୁହେଁ, ତତ୍ର ସେଠାରେ ଉପସ୍ଥାୟ, ଉପସର୍ଗ ସ୍ଥା ଧାତୁ ଲ୍ୟ ପ୍ରତ୍ୟୟ, ଉପସ୍ଥାୟ ମାନେ ଏଇଠି ଦେଖ କ୍ତ୍ୱା ପ୍ରତ୍ୟୟ ମାନେ ବି ଧର ଗମ ଯୁକ୍ତ କ୍ତ୍ୱା ଗତ୍ୱା ମାନେ ଯାଇସାରି, ସେମିତି ଲ୍ୟ ପ୍ରତ୍ୟୟ ବି ସାରି ଅର୍ଥରେ, ଉପସ୍ଥାୟ ମାନେ ଉପସ୍ଥାନ ହୋଇସାରି ଅର୍ଥାତ୍ ପହଞ୍ଚି। ଉପମନ୍ୟୁମ ଦ୍ୱିତୀୟାକୁ, ଉପମନ୍ୟୁଙ୍କୁ ପ୍ରାହତୁ, ପ୍ରଯୁକ୍ତ ଆହତୁ, ପ୍ର ଉପସର୍ଗ ଯୁକ୍ତ ଆହତୁ, ଆହତୁ ମାନେ କହିଲେ କଣ ପ୍ରତ୍ୟୁତ୍ତର? ବତ୍ସ, ହେ ବତ୍ସ, ଇମମ ଅପୁପମ ଭାଙ୍ଗିଦିଅ, ଇମମ ଯୁକ୍ତ ଅପୁପମ, ଇମମ ମାନେ ଏହି, ଅପୁପମ ମାନେ ପିଠାକୁ, ଭକ୍ଷ୍ୟ ମାନେ ଖାଅ। ଏଇ ଦି ଜଣ କଣ କଲେ? ତାକୁ ଗୋଟେ ପିଠା ଦେଲେ, କହିଲେ ଏଇ ଦିଟା ଏଇ ପିଠାଟା ଖାଇଦିଅ, ତୁମେ ଚକ୍ଷୁଷ୍ମାନ ହେଇଯିବ ଆଉ କଣ। ବଟ୍ ତାଙ୍କୁ ଗୁରୁ କଣ କହିଥିଲେ? ମତେ ନ ଦେଇକି ତ ତୁମେ କିଛି ଖାଇପାରିବନି। ତେଣୁ କଣ ହେଲା ଦେଖିବା ଉପମନ୍ୟୁ କଣ କରୁଛନ୍ତି। ତେଣୁ ଉପମନ୍ୟୁ ଅବଦତ, ଉପମନ୍ୟୁ କହିଲା ଗୁରବେ ଅନିବେଦ୍ୟ ଇମମ ଅପୁପମ ନ ଭକ୍ଷୟିଷ୍ୟାମି। ଗୁରବେ ଅନିବେଦ୍ୟ, ନ ନିବେଦ୍ୟ, ଗୁରୁଙ୍କୁ ନ ନିବେଦ୍ୟ ଅର୍ଥାତ୍ ନ ଦେଇ, ଇମମ ଅପୁପମ ଏହି ପିଠାକୁ ନ ଭକ୍ଷୟିଷ୍ୟାମି ଖାଇବି ନାହିଁ। ଦେଖ ଗୁରୁ ଭକ୍ତି, ଆଜିକାଲି ଆଉ ଗୁରୁ ଭକ୍ତି ସେମିତି ଅଛି ନାହିଁ। ଅତ ଏହାପରେ ଅଶ୍ୱିନୀ କୁମାର, ଏଇ ଅଶ୍ୱିନୀ କୁମାର ଦୁଇ ଜଣ ଆହତୁ କହିଲେ ବତ୍ସ, ହେ ବତ୍ସ, ଆବାମ, ଆବାମ ମାନେ ଆମେ ଦୁହେଁ, ଅହମ ହେଲା ମୁଁ, ଆବାମ ହେଲା ଆମେ ଦୁହେଁ, ବୋଲେ ଆମେ ଦୁହେଁ କୋଉ ଦୁହେଁ ନା ଆମେ ଏଇ ଅଶ୍ୱିନୀ କୁମାର ଦୁହେଁ। ତେ ଷଷ୍ଠୀ ବିଭକ୍ତିରେ ଯୁଷ୍ମତ୍ ଶବ୍ଦର ଆସେ ତବ ତେ ଯୁବୟବାମ ଯୁଷ୍ମାକମ୍ବ, ତେଣୁ ତବ ମାନେ ବି ତୁମର, ତେ ମାନେ ବି ତୁମର, ତେ ମାନେ ତୁମର। ଅନୟା ଗୁରୁ ଭକ୍ତ୍ୟା, ଏଠି ଅନୟ ନାହିଁ କି ଅନୟ ହେଲା କିନା ଗୁରୁ ଭକ୍ତ୍ୟା ସ୍ତ୍ରୀଲିଙ୍ଗ, ତେଣୁ ଅନୟା ଗୁରୁ ଭକ୍ତ୍ୟା, ଏହି ଗୁରୁ ଭକ୍ତିରେ ଅତୀବ ପ୍ରୀତୌ ସ୍ୱଃ, ଅତୀବ ଆମେ ଅତି ଖୁସି, ଚକ୍ଷୁଷ୍ମାନ ଭବ ମାନେ ତୁମର ଆଖି ପାଇଯାଅ। ଶ୍ରେୟ ତେ, ଶ୍ରେୟସ୍ତେ ଭାଙ୍ଗିଲେ କି ହବ? ଶ୍ରେୟ ଯୁକ୍ତ ତେ, ତୁମେ ଶ୍ରେୟ ହୁଏ, ଭବିଷ୍ୟତି ତୁମେ ଶ୍ରେୟ ଶ୍ରେଷ୍ଠ, ଶ୍ରେୟ ମାନେ କଣ? ଶ୍ରେଷ୍ଠ ଭବିଷ୍ୟତି। ଆଉ ଯଶସ୍ୱୀ ଭବ, ଏବଂ ଯଶ ତୁମର ଯଶଗାନ ହଉ ଚାରିଆଡ଼େ। ତତଃ ତାହାପରେ ଉପମନ୍ୟୁ କଣ କଲେ? ଲବ୍ଧ ଚକ୍ଷୁ, ଲବ୍ଧ ମାନେ ପାଇ, ଚକ୍ଷୁ ଆଖି ପାଇ, ଉପାଧ୍ୟାୟ ନିକଷା, ଏଠି ନିକଷା ଯୋଗରେ ଦ୍ୱିତୀୟା, ଉପାଧ୍ୟାୟଙ୍କ ନିକଟରେ, କାହା ନିକଟରେ? ଉପାଧ୍ୟାୟଙ୍କ ନିକଟରେ। ଆଗତ୍ୟ ଆଗମ୍ୟ ଆସି, ପ୍ରଣମତ ପ୍ରାଣମତ ପ୍ରାଣମତ ପ୍ରଣାମ କଲେ। ସେ ତ ଆସିଗଲେ, ଆସିକି କଣ କଲେ? ପୁଣି ଗୁରୁଙ୍କ ସାମ୍ନାରେ ରହିକି ସେ କଣ କଲେ ନା ପ୍ରଣାମ କଲେ, ନା କରିବେନି? ଆସିକି ପ୍ରଣାମ କଲେ। ତାପରେ କହିଥିବେ ଅଶ୍ୱିନୀ କୁମାର କଥା। ତତଃ ଉପମନ୍ୟୁ ଲବ୍ଧ ଚକ୍ଷୁପାଧ୍ୟାୟ ନିକଷ ଆଗ୍ରତଃ ନା ଆଗତ୍ୟ ପ୍ରାଣମତ ସର୍ବମବଦଚ୍ଚ। ଏଇଠି ଟିକେ ବଡ କଡା ଜିନିଷ ଅଛି। ସର୍ବ ମକୁ ଭାଙ୍ଗ, ସର୍ବମ ବାହାରିଗଲା, ଅବଦଚ୍ଚ ଅଛି, ଅବଦତ୍ ଯୁକ୍ତ ଚ ଇଏ ବି ଅଛି। ଯଦି ଆମର ବର୍ଗବର୍ଣ୍ଣର ପ୍ରଥମ ଅକ୍ଷର ପରେ ବ୍ୟଞ୍ଜନ ବର୍ଣ୍ଣ ଥାଏ, ତାହେଲେ ସେ ବର୍ଗବର୍ଣ୍ଣର ପ୍ରଥମ ଅକ୍ଷର ଉଡ଼ିଯିବ ଆଉ ବ୍ୟଞ୍ଜନ ବର୍ଣ୍ଣ ଡବଲ ହବ। ଦେଖ ଅବଦତ୍ ତୋର ତ ଉଡ଼ିଗଲା, ଚଟା ଡବଲ ହେଇଗଲା, ଅବଦତ୍ ଯୁକ୍ତ ଚ, ସର୍ବମ ଅବଦତ୍ ଚ, ଚ ମାନେ ଏବଂ, ସର୍ବମ ଅବଦତ୍ ସବୁ କଥା କହିଲେ। ଉପାଧ୍ୟାୟ, ସେଇଠୁ ଉପାଧ୍ୟାୟ ତସ୍ମିନ୍ ପ୍ରୀତିମାନ ଭୂତ୍ୱା, ତା ଉପରେ ପ୍ରୀତିମାନ ହେଇଗଲେ, ଖୁସି ହେଇଗଲେ, ଭୂତ୍ୱା ଭୂଯୁକ୍ତତ୍ୱା ହୋଇ, ଅବଦତ କହିଲେ, ଖୁସି ହେଇକି କହିଲେ, ବତ୍ସ ଅଶ୍ୱିନୀ କୁମାର ଯଥା ଆହତୁ, ଅଶ୍ୱିନୀ କୁମାର ଦୁହେଁ ଯେଭଳି, ଯଥା ମାନେ ଯେଭଳି, ଆହତୁ କହିଲେ, ତଥା ସେହିଭଳି, ତେ ଶ୍ରେୟ ଭବିଷ୍ୟତି, ତୁମେ ଶ୍ରେଷ୍ଠ ହବ। ସର୍ବେ ବେଦାହା, ଯେତେ ସବୁ ବେଦ ଅଛି ସବୁ ବେଦ ଗୁଡ଼ିକ, ସର୍ବାଣୀ ଧର୍ମଶାସ୍ତ୍ରାଣୀ, ଏବଂ ସମସ୍ତ ଧର୍ମଶାସ୍ତ୍ର ଗୁଡ଼ିକ ତେ ପ୍ରତିଭାଷ୍ୟନ୍ତି, ପ୍ରତିଭାମାନ ହବ ବା ସବୁରେ ତୁମେ ଜ୍ଞାନ ତୁମର ହବ। ତ୍ୱମେବ ଭାଙ୍ଗ, ତ୍ୱମ ଯୁକ୍ତ ହେବ, ତ୍ୱମ ମାନେ ତୁମେ, ଏବ ମାନେ ହିଁ, ତୁମେ ହିଁ ସର୍ବଶାସ୍ତ୍ରଜ୍ଞ ଭବିଷ୍ୟତି, ସର୍ବଶାସ୍ତ୍ରଜ୍ଞ ସବୁ ଶାସ୍ତ୍ରରେ ଅଜ୍ଞ ହେବ, ମାନେ ସର୍ବଶାସ୍ତ୍ର ତୁମର ହେଇଯିବ, ନଲେଜ ଆସିବ।
ଉପାଧ୍ୟାୟ ବଚନାତ୍, ଉପାଧ୍ୟାୟଙ୍କ କଥାରୁ, ଉପମନ୍ୟୁ ତଥୈବ ଭାଗ ତଥା ଯୁକ୍ତ ହେବ। ମୁଁ କହିଥିଲି ନା, ଓ ଏ ମିଶିଲେ ଐ ହବ, ଆଉ ଏ ଆ ଏ ମିଶିଲେ ବି ହବ। ତେଣୁ ଏଠି ତଥା ଆ ହେଲା ଏବ, ତଥା ଯୁକ୍ତ ହେବ। ସେହିଭଳି ହିଁ ଅଭବତ୍ ହେଇଗଲା। କଣ ହେଇଗଲା? ବହୁତ ବଡ ଜ୍ଞାନୀ ହେଇଗଲା। ଅତ ସାଧୁକ୍ତମ, ଏଣୁ ସାଧୁକ୍ତମ, ସାଧୁମାନେ କୁହନ୍ତି, ଗୁରୁ ଭକ୍ତ୍ୟା କିଂ ବା କିଂ ନ ସିଦ୍ଧନ୍ତି। ଗୁରୁ ଭକ୍ତି ଦ୍ୱାରା କଣ ବା ସିଦ୍ଧ କରାଯାଇପାରେନି? ଅର୍ଥାତ୍ ସମସ୍ତ କିଛି ଜିନିଷ ଦୁନିଆରେ ସିଦ୍ଧ କରାଯାଇପାରେ। ତେଣୁ କୁହାଯାଇଛି ଯେ ଗୁରୁ ଭକ୍ତ୍ୟା ନ ସିଦ୍ଧନ୍ତି କିମ୍। ଏହା ମହାଭାରତ ଗ୍ରନ୍ଥରୁ ଆସିଛି। ଆଉ ଗୋଟେ ଜିନିଷ ଦେଖ, ତୁମମାନେ ଯୋଉମାନଙ୍କୁ ଭଲ ଲାଗିଲା, ସେମାନେ ଯିଏ ପ୍ରଥମେ ଆସିଛ ସେ ସବସ୍କ୍ରାଇବ କରିବ, ଆଉ ତୁମ ସାଙ୍ଗମାନଙ୍କୁ ଏହା ସେୟାର କରିଦେବ। ସେମାନେ ଥରେ ପଢିଦେଲେ, ଦେଖ, ବହି ପଢିଲେ ମନେ ରୁହେନି, କିନ୍ତୁ କଥାରେ ଶୁଣିଦେଲେ ମନେ ରହିଯାଏ। ଇଏ ଆମ ଦୁନିଆର ପାଠ। ଯେତେବେଳେ ବାପା ମାଙ୍କର ନାମ କେହି ପଚାରିଦିଏ, ତୁମେ ସାଙ୍ଗେ ସାଙ୍ଗେ କହିଦିଅ, କେବେ ମୁଖସ୍ଥ କରିନ, ବଟ୍ ଶୁଣି ଶୁଣି ମନେ ରଖିଦିଅ। ତେଣୁ ଲେଖିବା ଅପେକ୍ଷା ଶୁଣିବାରେ ବହୁତ ମନେ ରହିବ। ସାଙ୍ଗମାନଙ୍କୁ ମଧ୍ୟ ଏହା ଦେବ ବୋଲି ମୋର ଆଶା, ଏବଂ ପସନ୍ଦ ହେଲେ ସମସ୍ତେ ଟିକେ ଟିକେ ଲାଇକ୍ କରିବ ଏବଂ ଘଣ୍ଟିକୁ ବଜାଇବ। ଧନ୍ୟବାଦ, thank you.